ଆମେ ଅଛୁ ଧାମରା ଅମରନଗର ବାତ୍ୟା ଆଶ୍ରୟସ୍ଥଳୀରେ। ଏଠିକାର ଚିତ୍ର ଅଲଗା। ଯେତେବେଳେ ୟାସ୍ ଆସିଥିଲା, ୟାସ୍ ବେଳେ ମଧ୍ୟ ମୁଁ କଭର କରିଥିଲି ଠିକ୍ ଏଇ ବାତ୍ୟା ଆଶ୍ରୟସ୍ଥଳୀରୁ। ଏଇ ପାଖାପାଖି ଯେତିକି ଲୋକ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀର ପାଖାପାଖି ପ୍ରାୟ କଚା ଘର, ମାଟି ଘର, ସେଥିପାଇଁ ସେମାନେ ବେଶୀ ଲେଟ୍ ନ କରିକି ତୁରନ୍ତ ପଳେଇ ଆସିଥାନ୍ତି। ଯୋଉ ଚିତ୍ର ଦେଖୁଛନ୍ତି, ପ୍ରାୟ ଛୁଆ, ଏଠି ତିନିଟି ରୁମ୍ ଅଛି, ଆମେ ଗୋଟିଏ ରୁମ୍ରେ ଏଇ ଚିତ୍ର ଦେଖାଉଛୁ। ସମସ୍ତଙ୍କୁ ବର୍ତ୍ତମାନ ଚୁଡ଼ା, ତା ସହିତ ମୁଢ଼ି, ବିସ୍କୁଟ, ଏଇ ଟାଇପ୍ର ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ଦ୍ୱିପହରେ ରନ୍ଧା ଖାଦ୍ୟର ବନ୍ଦୋବସ୍ତ ଅଛି। ତାପରେ ଯାହା ଯେମିତି ସରକାରଙ୍କ ତରଫରୁ ଦିଆଯିବ ସେସବୁ ରହିଛି। ଯେହେତୁ ପାଖାପାଖି କଚା ପକା କଚା ଘର, ସମସ୍ତେ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ତୁରନ୍ତ ଏଠି ଅଟୋମେଟିକ ପଳେଇ ଆସିଥାନ୍ତି। ଯଦି ବା କେହି ନ ଆସିଥାନ୍ତି, ତାହେଲେ ଲୋକ, ପୋଲିସ ଏବଂ ସ୍ଥାନୀୟ ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ତାଙ୍କୁ ଏଠିକି ଅଣାଯାଇଥାଏ ଏବଂ ସେମାନେ ପୁରା ସ୍ୱମୋଟରେ ଆସିଛନ୍ତି। ବାକି ରହିଲା କଥା, ଏଠି ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ମଧ୍ୟ ଅସ୍ଥାୟୀ ଭାବରେ ଏଇଠି ଆସିକି ପ୍ରାୟ ସେଲ୍ଟର ନିଅନ୍ତି। ଆଜ୍ଞା, ଆପଣମାନେ ଆଗତୁରା ପଳେଇ ଆସିଲେ, ଡାକିଲେ ନା ଅଟୋମେଟିକ ଆପଣ ସ୍ୱମୋଟ ଭାବରେ ଖୁସିରେ ଖୁସିରେ ପଳେଇ ଆସିଲେ?
ନା, ଆମେ ଯାଇକି ଡାକିଲେ ନା, ଆଉ ସାର୍ ଯାଇକି ଆମକୁ ଡାକିଲେ, ଯାଇକି ମାନେ ନେଇକି ଆସିଲେ ଆମକୁ। ଆଉ ନିରାପଦ ନା, ଘର ବି ସବୁ ଆମ ନିରାପଦ ହେଲା, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଜଣେ ମା ଅଛନ୍ତି, ଆମେ ପଚାରିବା। ମା, ଏଇଠୁ ଆପଣଙ୍କ ଘର କେତେ ଦୂର?
ଏଠୁ 2 ମାଇଲ ଖଣ୍ଡେ ହବ। ଆଉ ଆମେ ହଉଛୁ ଗରିବ ଲୋକ, ଆମର ଚାଳ ଘର ନୁହେଁ, ଆଜବେଷ୍ଟର ଘର, ଉଡ଼ିଯିବ ଆରି ଭୟ ଲାଗୁଛି। ପୋଲିସ ଗଲା, ଗଲା ପରେ ଗାଡ଼ି ନେଇକି ଆମକୁ କହିଲା, ତମେ ପଳେଇ ଚାଲ, ସୁରକ୍ଷା ଜାଗାର ବସିବ। ଆଉ ଆମର ନାତି ଆସିଛି, ନାତୁଣୀ ଆସିଛି, ଝିଅ ଆସିଛି, ପୁଅ ଆଉ ସ୍ୱାମୀ ଆସିନାହାନ୍ତି, ଆସି। ହଁ, ଭଲ ଅଛି। ଏଇ ଜଳଖିଆ ଫଳଖିଆ ଦେଲା, ଆମେ ଖାଇନୁ, ହଁ, ବସିଛୁ ଆଉ।
ନିଶ୍ଚିତ ଭାବେ ଇଏ ଆମେ ଜଣଙ୍କ ପ୍ରତିକ୍ରିୟା ନେଉଥିଲେ। ଆଜବେଷ୍ଟ ଘର ରହିବା ବିପଦ, ସେଇଥିପାଇଁ ସେମାନେ କ'ଣ କଲେ ନା ଅଟୋମେଟିକ ପଳେଇ ଆସିଲେ। ପୋଲିସ ଯାଇଥିଲା, ତାଙ୍କୁ ଗାଡ଼ିରେ ବସେଇକି ଆଣି ଆସିଲା। ଏବଂ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି। ଆଉ ଗୋଟିଏ ରୁମ୍କୁ ଆମେ ଏବେ ଯିବା, ଦେଖିବା ସେଠିକାର ସ୍ଥିତି କ'ଣ ରହିଛି। ଆଉ ଗୋଟିଏ ରୁମ୍କୁ ଆମେ ଯିବା ଏବଂ ସେଠି ଅନେକ ମହିଳା, ତା ସହିତ ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ବି ଚୁଡ଼ା ଚାଉଳ ଦିଆଯାଉଛି। ଜଣେ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି। ସାର୍, ଆପଣ ପଳେଇ ଆସିଲେ ତାହେଲେ ଆଗତୁରା?
ହଁ, ଆଗତୁରା ମୁଁ ମେମ୍ବର ଅଛି ରେଡକ୍ରସର।
ଆଜ୍ଞା।
ମୁଁ ମେମ୍ବର ଅଛି ରେଡକ୍ରସର।
ତାହେଲେ ଆପଣ ସଚେତନ ଲୋକ।
ରାତିରେ ରହୁଛି ମୁଁ।
ଆଉ କେତେ ଜଣଙ୍କୁ ସଚେତନ କଲେ ଶୀଘ୍ର ପଳେଇ ଆସିବା ପାଇଁ?
ହଁ, ବହୁତ ଲୋକ କୁହା ହେଇଛି, ସେମାନଙ୍କର ଆସିବା କଥା, କିନ୍ତୁ ଆସିନାହାନ୍ତି। ବୋଧେ ବେଳକୁ ତାକୁ ପହଞ୍ଚିଯିବେ ସବୁ। ହଁ, ବେଳକୁ ତାକୁ ସବୁ ପହଞ୍ଚିଯିବେ। ବର୍ତ୍ତମାନ ଆସିନାହାନ୍ତି, ବେଳକୁ ତାକୁ ସବୁ ପହଞ୍ଚିଯିବେ। ଆଉ କ'ଣ।
ୟା ପୂର୍ବରୁ ୟାସ୍ ବେଳେ ମଧ୍ୟ ଆପଣମାନେ ଏଠି ସବୁ ଆସିଥିଲେ?
ହଁ, ଆସିଥିଲୁ, କିନ୍ତୁ ଗୋଟେ କ'ଣ ହେଉଛି ସାର୍, ରେଡକ୍ରସର ଲୋକ ଧରନ୍ତି ନାହିଁ, ଧରିବେନି, ବସିପାରିବେନି କି ଶୋଇପାରିବେନି, ଉଠିବେନି। ଏଇ ଦୁଇଟା କ୍ୱାର୍ଟର କେତେ ଲୋକ ରହିବେ କୁହନ୍ତୁ ଆପଣ? ରହିପାରିବେ? ସେଥିପାଇଁ ସେମାନେ ଡରିକି ଆସୁ। ଆରଥର ଆସିଥିଲେ, ହଇରାଣ ହେଇଛନ୍ତି, ଖାଲି ଛିଡ଼ା, ରାତି ସାରା ଛିଡ଼ା ହେଇ ରହିଛନ୍ତି। ଆଉ କେମିତି ଆସିବେ? ସେମାନେ ଡରୁଛନ୍ତି, ଆସିବେ।
ୟା ପାଖରେ ଆଉ ଆଶ୍ରୟସ୍ଥଳ ଅଛି?
ଅଛନ୍ତି, ଅଛି, ସ୍କୁଲ ପାଖରେ ଅଛି ଗୋଟେ।
ସ୍କୁଲ ପାଖରେ ମଧ୍ୟ ଆଉ ଗୋଟେ ଆଶ୍ରୟସ୍ଥଳୀ ଅଛି, ସେଠିକି ମଧ୍ୟ ଅନେକ ଯିବେ। ଇଏ ହେଉଛି ଆଉ ଗୋଟେ ରୁମ୍ର ଦୃଶ୍ୟ। ଜଣେ ଦିବ୍ୟାଙ୍ଗ, ତା ସହିତ ମେମ୍ବର ଅଛନ୍ତି ରେଡକ୍ରସର, ଆମେ ତାଙ୍କ ସହିତ କଥା ହଉଥିଲେ। ଇଏ ମଧ୍ୟ ଗୋଟେ ଫ୍ୟାମିଲି, ଦୁଇ ଚାରି ଜଣ ଫ୍ୟାମିଲି ସମସ୍ତେ ଆଗତୁରା ଆସିଛନ୍ତି। କାରଣ ପୋଲିସ ଆଣିଲା ସତ, କିନ୍ତୁ ସେମାନେ ଆଗତୁରା ପଳେଇ ଆସିଛନ୍ତି। ଆମେ କଥା ହେବା। ମାଉସୀ, ଏଇଠୁ ଆପଣଙ୍କ ଘର କେତେ ଦୂର? କେତେବେଳେ ଆସିଲେ ଏଠିକି?
ଏଇ ତ ଆସିଲୁ ଏଇ 2 ଘଣ୍ଟା 2.5 ଘଣ୍ଟା ହେଲା। ଅମରନଗର।
ଆପଣଙ୍କ ପୋଲିସ ଆଣିଲା ନା ନିଜେ ନିଜେ?
ନା, ପୋଲିସ ଆଣିଛି। ହଁ, ପୋଲିସ ହେଲା ଆଣିକି ଆମକୁ ଛାଡ଼ି ଦେଇଯାଇଛି।
ୟାସ୍ ବେଳେ ବି ଆସିଥିଲେ? ଗତ ଥର ଯୋଉ ବାତ୍ୟା ଆସିଥିଲା, ଏଠିକି ଆସିଥିଲେ ଆପଣ?
ଆସିଥିଲେ, ରହିତେ ଦେଲେନି। କହିଲା ସେ ରୋଜକୋଷକୁ ଯାଅ। ସେଠି ସେ ରୋଜକୋଷକୁ ଯିବା ବେଳକୁ କହିଲା ନା, ଏଠି ହବନି, ଆମ ଘର। ହଁ, ଆମ ଗାଡ଼ି ଆଣିକି ଛାଡ଼ି ଦେଇଗଲେ ପୋଲିସ।
ନିଶ୍ଚିତ ଭାବରେ ଗତ ଥର ତାଙ୍କୁ ଜାଗା ମିଳିନଥିଲା। ଇଏ ଯୋଉ ଦୃଶ୍ୟ ରହିଛି, ମଧୁ, ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଜଣେ ସ୍ଥାନୀୟ ଯୁବକ ଅଛନ୍ତି ଯିଏ ଏଠିକାର ପରିସ୍ଥିତିକୁ ବୁଝୁଛନ୍ତି ଏବଂ ଚୁଡ଼ା ଚାଉଳ ଏସବୁ ବଣ୍ଟନ କରୁଛନ୍ତି। ରନ୍ଧା ଖାଦ୍ୟର ମଧ୍ୟ ସେ ସହଯୋଗ କରିବେ। ପାଣି ବଣ୍ଟନ ଚାଲିଛି। ଆଜ୍ଞା, ଆଜି ସକାଳୁ କେତେ ଜଣଙ୍କୁ ଚୁଡ଼ା ଚାଉଳ ଆପଣମାନେ?
ଏଇଠି ତ 500 600 ଜଣ ଖଣ୍ଡ ଦେଇସାରିଲେଣି। ଏବେ ଲୋକ ଆସିବ ଏଇସାଥେ, ଆଉ 3ଟା 4ଟା ବେଳେ ଲୋକ ଫୁଲ୍ ହେଇଯାଇଥିବ। 3ଟା 4ଟା ବେଳେ ଲୋକ ଫୁଲ୍ ହେଇଯାଇଥିବ। ଏବେ ଆସୁଛି ଲୋକ ସବୁ। ଏବେ ତ 700 800 ଜଣଙ୍କୁ ଖଣ୍ଡେ ଚୁଡ଼ା ଗୁଡ଼ ଦେଇସାରିଲେଣି। ଏବେ ଆସିବ, ଦେଖିବା କ'ଣ। ପବନ ତ ଜୋର ହେଉଛି, ବର୍ଷା ତ ଜୋର ଆରମ୍ଭ ହେଲାଣି। ଲୋକ ଗୋରୁ ଗାଈ ଛେଳି ସବୁ ବାନ୍ଧି ବାନ୍ଧିକି ସବୁ ନେଇକି ଆସିବ ଆଉ।
ଏଠି ଗାଈ ଗୋରୁ ରହିବା ପାଇଁ ବନ୍ଦୋବସ୍ତ ଅଛି?
ହଁ, ଅଛି, ସବୁ ଅଛି ଏଇଠି, ବନ୍ଦୋବସ୍ତ ଅଛି, ସବୁ ଅଛି।
ଆଚ୍ଛା, ଆଉ ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ ଏଠି?
ତ
ବ୍ଲକ ତରଫରୁ କିଏ ଆସିଛନ୍ତି?
ଆଜ୍ଞା, ବିଡ଼ିଓ ସାର୍ ଆସିଥିଲେ। ତାଙ୍କର ଜଣେ ନୋଡାଲ ଅଫିସର ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଓଆଇସି ସାର୍ ଏବଂ ଆମର ମେରାଇନ୍ ସାର୍, ସେମାନେ ସବୁ ଗାଁ ଭିତରକୁ ଯାଇକି ସେମାନେ ଲୋକଙ୍କୁ ମାନେ ଘରୁ ଜବରଦସ୍ତ ଉଠେଇକି ଆଣୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି। ଆମେ ମଧ୍ୟ ଗାଁ ସାରା ବୁଲି ବୁଲି କହୁଛୁ ଯେ ଆପଣମାନେ ନିରାପଦ ସ୍ଥାନକୁ ପଳେଇ ଚାଲନ୍ତୁ। ସେମାନେ ଗାଡ଼ିରେ କରିକି ନେଇକି ଆସୁଛନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ଦୃଶ୍ୟ। ମୁଁ ଟିକେ ବାହାର ଦୃଶ୍ୟ ମଧ୍ୟ ଦେଖେଇବି। ଇଏ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯୋଉ ଘୁ ଘୁ ଏବଂ ସୁ ସୁ ପବନ ଆପଣ ଦେଖିପାରୁଥିବେ, ପୁରା ସି ଫେସିଂ, ମାନେ ସମୁଦ୍ର ରହିଲା ଆପଣଙ୍କର ମାତ୍ର 150 ମିଟର ଦୂର ଏବଂ ଏଠି ଏଇ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ୟା ପାଖାପାଖି ପ୍ରାୟ ଅଧିକାଂଶ ଘର ପ୍ରାୟ ମାଟି ଘର, ଚାଳ ଛପର ଘର। ସେଥିପାଇଁ ସେମାନେ ବେଶୀ ସମୟ ସେଠି ରହିବା ଉପଯୁକ୍ତ ମଣନ୍ତି ନାହିଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଯାହାର ମାଟି ଘରେ ଅଛି କିମ୍ବା ବୃଦ୍ଧ ବୃଦ୍ଧା ଅଛନ୍ତି, ଆମେ ଯେଉଁମାନଙ୍କୁ ଦେଖିଲେ ସେମାନେ ବି ଆସିଛନ୍ତି, କିମ୍ବା ଯେଉଁମାନେ ଟିକେ ଜିଦି କରୁଛନ୍ତି ଆସିବେ ନାହିଁ ବୋଲି, ଆଉ ଟିକେ ବାତ୍ୟା ଆସିଲେ ଆମେ ଯିବୁ, ସେମାନଙ୍କୁ ମଧ୍ୟ ବୁଝେଇ ସୁଝେଇକି ଏଠିକି ଅଣାଯାଉଛି। ଆମେ ଯେଉଁମାନଙ୍କ ଷ୍ଟେଟମେଣ୍ଟ ନେଲେ ସେମାନେ ମଧ୍ୟ ସେ କଥା କହୁଥିଲେ ଯେ ପୋଲିସ ତାଙ୍କୁ ଗାଡ଼ିରେ ବସେଇକି ଆଣିକି ଏଠି ଛାଡ଼ିଛି। କେବଳ ଯେଉଁମାନେ ଯୁବକ ସେମାନେ ଅଛନ୍ତି, ନଚେତ ଯେଉଁମାନେ ବୃଦ୍ଧ ବୃଦ୍ଧା। ଏ ପବନର ବେଗ ଆପଣ ଦେଖିପାରୁଥିବେ ପୁରା। ଯଦି ଧାମରାରେ ଲ୍ୟାଣ୍ଡଫଲ୍ କଲା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି 100ରୁ 110 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ରହିବ, ତା ସହିତ ଗଷ୍ଟିକ୍ ୱିଣ୍ଡ 120 କିଲୋମିଟର ପର୍ଯ୍ୟନ୍ତ ପବନ। କିନ୍ତୁ ୟାସ୍ ବେଳେ ଯେତେବେଳେ ଆମେ କଭର କରିଥିଲୁ ସେତେବେଳେ 140, 140 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା। କିନ୍ତୁ ଭୋରୁ ଭୋରୁ ବାତ୍ୟା ପାସ୍ କରିଯାଇଥିଲା। ପାହାନ୍ତା ବେଳକୁ ସ୍ଥିତି, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ଦୃଶ୍ୟ, ରାସ୍ତା ଉପରେ ଗଛ ପଡ଼ିଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ତାକୁ ସଫା କରିଥିଲେ। ପ୍ରାୟ ଘଣ୍ଟାଏ ଭିତରେ ଏ 1-1.5 କିଲୋମିଟର ରାସ୍ତା ରହିଛି, ସେ ରାସ୍ତାକୁ ସେମାନେ ଯୁଦ୍ଧକାଳୀନ ଭିତରେ କ୍ଲିୟର କରିଦେଇଥିଲେ। ତେଣୁ ଗତଥର ଭଳି ଯେଭଳି ବାତ୍ୟା ମୁକାବିଲା ହେଇଥିଲା, ପ୍ରଶାସନ ଆୟୋଜନ ଯାହା ବନ୍ଦୋବସ୍ତ କରିଥିଲେ ବାତ୍ୟା ପୂର୍ବର ସ୍ଥିତି ମୁକାବିଲା ପାଇଁ ଏବଂ ପରବର୍ତ୍ତୀର ସ୍ଥିତିକୁ ମୁକାବିଲା କରିବା ପାଇଁ, ଠିକ୍ ଏଥର ମଧ୍ୟ କିନ୍ତୁ ତାଠୁ ଅଧିକ ଭାବରେ କରାଯାଉଛି ବୋଲି ଆମକୁ ଯାହା ଅନୁଭବ ହେଉଛି। କାରଣ ଗତଥର ବି ବହୁତ ଭଲ ଭାବରେ ହେଇଥିଲା, ଏଥର ମଧ୍ୟ ଭଲ ହେଇଛି। ତ ପବନର ବେଗ ଗତକାଲି ଠିକ୍ ଏଇ ସମୟକୁ ଯଦି କମ୍ପେୟାର କରିବା 24 ଘଣ୍ଟା ବେଳକୁ, ବର୍ତ୍ତମାନ ପବନର ବେଗ ବହୁତ ବଦଳି ଯାଇଛି। 40, 50 କିମ୍ବା ବେଳେବେଳେ 60 କିଲୋମିଟର ଭଳିଆ ପବନ ମଧ୍ୟ ଏଠି ବହୁଛି। ତ ବର୍ଷା ମଧ୍ୟ ସେଇ ସମାନ ପରିମାଣରେ, ତୁଆକୁ ତୁଆ କେତେବେଳେ ବର୍ଷା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆଉ ଯୋଉ ଭସା ବାଦଲ ରହିଛି, ବାଦଲ ତ ଚାଲୁ ନାହିଁ, ଦୌଡୁଛି, କିନ୍ତୁ ଟିକେ କ୍ଲିୟର ଅଛି। ନଚେତ କିଛି ସମୟ ପୂର୍ବରୁ ଏଠି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହେଉଥିଲା, ହେଭି ରେନଫଲ୍ ଥିଲା। ତ ଏ ସ୍ଥିତି ବର୍ତ୍ତମାନ ଧାମରା ଉପକୂଳରେ। ଆମେ ଧାମରାର ଏ ଯୋଉ ଅମରନଗର ବାତ୍ୟା ସେଲ୍ଟର ଅଛି, ଅନେକ ସେଲ୍ଟର ଅଛି, ସେ ସେଲ୍ଟର ଭିତରୁ ଇଏ ମଧ୍ୟ ଗୋଟିଏ। ଏବଂ ଏ ସେଲ୍ଟର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏ ଆଖପାଖି ପ୍ରାୟ ମାଟି ଘର ଲୋକ ସମସ୍ତେ ଥାଆନ୍ତି, ସେଥିପାଇଁ ସମସ୍ତଙ୍କୁ ଏଇଠି ଆଣିକି ରଖାଯାଉଛି। ଏବଂ ବିଡ଼ିଓ ଆସିଥିଲେ, ମାରାଇନର ଯେଉଁ ଆଇଆଇସି ଅଛନ୍ତି ସିଏ ଆସିଥିଲେ, ପ୍ରଶାସନିକ ଅଧିକାରୀ ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ ସିଏ ମଧ୍ୟ ଉପସ୍ଥିତ, ରେଡକ୍ରସର ଯେଉଁ ପଦାଧିକାରୀ ମାନେ ମେମ୍ବର ମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମ ସହିତ ଆଶା ଦିଦି ଅଛନ୍ତି।
ନିହାତି ଭାବରେ ଦ୍ୟୁତି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ସମସ୍ତ ଅପଡେଟ୍ ନେବୁ। ଯାହା ଆପଣ ସୂଚନା ରଖୁଛନ୍ତି, ଲୋକେ କିଛି ମାତ୍ରାରେ ନିଜେ ଆସୁଛନ୍ତି, କିଛି ମାତ୍ରାରେ ତାଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ବୁଝାଇ ସୁଝାଇ ଆଣିବାକୁ ପଡୁଛି। ତେଣୁ ଲୋକମାନଙ୍କୁ ଆମେ ଏତିକି ଅନୁରୋଧ କରିବୁ, ତଳିଆ ଅଞ୍ଚଳର ଲୋକ ହୁଅନ୍ତୁ, ଚାଳ ଛପର ଘରେ ରହୁଥିବା ଲୋକ ହୁଅନ୍ତୁ, ଆଜବେଷ୍ଟ ଘରେ ରହୁଥିବା ଲୋକ ହୁଅନ୍ତୁ, ଯେଉଁମାନଙ୍କର ବିପଦ ରହୁଛି ସେମାନେ ଆସିଯାଆନ୍ତୁ। ଆସନ୍ତାକାଲି ଅପରାହ୍ନ ସମୟକୁ ଏଭଳି ସ୍ଥିତି ନଥିବ, ବିପଦ ଟଳି ଯାଇଥିବ। ତେଣୁ ସେତିକି ସମୟ ସହଯୋଗ କରିବା ପାଇଁ ନିବେଦନ କରାଯାଉଛି।